Hello friends, welcome to my channel Choco Fest. ଆପଣମାନଙ୍କ ଘରେ ବେବିର ଯେତେବେଳେ ବର୍ଥଡ଼େ ଥାଏ, ଆପଣମାନେ ଚିନ୍ତା କରନ୍ତି କି ଏମିତି ଗୋଟେ କେକ୍ ଅର୍ଡ଼ର ଦେବି ଯେଉଁଟାକି ବେଷ୍ଟ ହେଇଥିବ। ଆଜି ମୁଁ ଆପଣମାନଙ୍କ ପାଇଁ କିଡ଼୍ସ ଥିମ୍ କେକ୍ର କିଛି ଭିଡ଼ିଓ ନେଇକି ଆସିଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ, ଆପଣଙ୍କର କିଛି ଆଇଡ଼ିଆ ହେବ କି କେଉଁ ଟାଇପ୍ର କେକ୍ ଅର୍ଡ଼ର ଦେଲେ ବେବି ପାଇଁ ଭଲ ଲାଗିବ। ଆଜିର କେକ୍ 2 ପାଉଣ୍ଡର କରିଛି। ତାକୁ ଥ୍ରୀ ପିସେସ୍ରେ କଟ୍ କରିଛି ଏବଂ ଫାଷ୍ଟ ଲେୟାରକୁ ନର୍ମାଲ୍ ୱାଟରରେ ମୁଁ ଏଇଠି ସୋକ୍ କରିଦେଇଛି। ଆପଣ ଚାହିଁଲେ ଏଇଠି ସୁଗାର ୱାଟର ବି ନେଇପାରିବେ କିମ୍ବା କ୍ରସ୍ରେ ବି କରିପାରିବେ, ବଟ୍ ବେଶୀ ମିଠା ଲାଗିବ, ସେଥିପାଇଁ ମୁଁ ନର୍ମାଲ୍ ୱାଟର ୟୁଜ୍ କରେ, ଯେଉଁଟାକି ମୋ କଷ୍ଟମରକୁ ଭଲ ଲାଗେ। ତା ଉପରେ ଭେନିଲା କ୍ରିମ୍ ରେଡ଼ି କରିଦେଇଥିଲି। ତା'ର ଗୋଟେ ପତଳା ଲେୟାର ଦେଇକି ତାକୁ ଭଲସେ ପ୍ୟାଲେଟ୍ ନାଇଫ୍ରେ ଇକ୍ୱାଲ୍ ସ୍ପ୍ରେଡ଼୍ କରିଦେଉଛି। ଆଜିର କେକ୍ଟି ପାଇନାପଲ୍ ଫ୍ଲେଭରରେ ହେବ, ସେଥିପାଇଁ ପାଇନାପଲ୍ର ବି ଦେଖନ୍ତୁ କ୍ରସ୍ ଦେଇକି ରେଡ଼ି କରିଦେଇଛି। ଏଇ ସେମ୍ ଟାଇପ୍ର ପ୍ରୋସେସ୍ ଆପଣ ଏଗେନ୍ ଟୁ ଟାଇମ୍ସ କରିବେ, କାହିଁକି ନା ଏକ୍ସଟ୍ରା ଦୁଇଟା ଲେୟାର୍ ଅଛି। ତ ଦୁଇଟା ଲେୟାରରେ ଏଇ ଟାଇପ୍ର କରିବେ, ବଟ୍ କ୍ରସ୍ ଟୁ ଟାଇମ୍ ହିଁ ଦେବେ। କଷ୍ଟମରଙ୍କର ଡିମାଣ୍ଡ ଥିଲା ଯେ ଲେସ୍ କ୍ରିମ୍ ୟୁଜ୍ କରିବାକୁ। ଏକର୍ଡ଼ିଂ ଟୁ କଷ୍ଟମର କେକ୍କୁ ଭଲସେ ମୁଁ ରେଡ଼ି କରିଦେଇଛି। ଷ୍ଟେକିଂ କରିସାରିବା ପରେ ଅଳ୍ପ କ୍ରିମ୍ରେ ତାକୁ କ୍ରମ୍ କଟିଂ କରିଦେଇଛି, ଯେମିତିକି କେକ୍ର ସବୁଆଡ଼େ ଗୋଟେ ପତଳା ଲେୟାରର କ୍ରିମ୍ ରହିବ ଏବଂ ତାକୁ ଫ୍ରିଜ୍ରେ ସେଟ୍ ହେବା ପାଇଁ 10 ମିନିଟ୍ସ ମୁଁ ରଖିଦେଇଥିଲି। ଏବେ ଫ୍ରିଜ୍ରୁ ବାହାରିବା ପରେ ଏଗେନ୍ ତାକୁ ଆଉ ଥରେ ଭଲସେ କ୍ରିମ୍ ଦେଇକି ସବୁଆଡ଼େ ଆଇସିଂ କରିଦେଉଛି। ଆଇସିଂ କରିବା ମାନେ କ୍ରିମ୍କୁ ଭଲସେ କ୍ରିମ୍ରେ ତାକୁ କଭର୍ କରିବା, ଯେମିତିକି କେଉଁଆଡ଼େ ବି ଆପଣଙ୍କର ସ୍ପଞ୍ଜ ଦେଖାଯିବନି। ଟିଭି କାର୍ଟୁନର ଗୋଟେ ଫେସ୍ ହେବ, ତ ଆଗକୁ କ୍ରିମ୍ର ଡେକୋରେସନ୍ ହେବାକୁ ଅଛି। ସୋ ଯେତେ ଲେସ୍ କ୍ରିମ୍ ହେଇପାରିବ, ସେତେ ଲେସ୍ କ୍ରିମ୍ରେ ହିଁ ମୁଁ ଆଇସିଂ କରୁଛି। କଷ୍ଟମର ମୋତେ ଆଗରୁ କହିଥିଲେ। ମୁଁ ଫେସ୍ର ଗୋଟେ ଆଉଟଲାଇନ୍ କରିବି। ଫେସ୍ର ଆଉଟଲାଇନ୍ ପାଇଁ ଗୋଟେ ରାଉଣ୍ଡ ସେପ୍ ଦରକାର। ରାଉଣ୍ଡ ସେପ୍ରେ ଦେଖନ୍ତୁ, ଏଇଠି ଦୁଇଟା ରାଉଣ୍ଡ ରାଉଣ୍ଡ ଆଖି କରିଦେଇଛି ଏବଂ ଆହୁରି କିଛି ଆଉଟଲାଇନ୍ ମୁଁ କରିଛି, ଯେଉଁଟାକି ଆପଣ ଆଗକୁ ଦେଖିପାରିବେ। ବ୍ଲାକ୍ କଲର୍ କ୍ରିମ୍ ରେଡ଼ି କରିଛି। କ୍ରିମ୍ରେ ଆପଣ ବ୍ଲାକ୍ କଲର୍ ଯେତେବେଳେ ଏଡ଼୍ କରିବେ, ଦେଖିବେ ଟିକେ ଗ୍ରେ କଲର୍ ଆସିବ। ତ ଟିକେ ଅଧିକ ବ୍ଲାକ୍ କଲର୍ ଆପଣ ଏଡ଼୍ କରିଦେଲେ ବ୍ଲାକ୍ କଲର୍ର ଗୋଟେ ଭଲ କ୍ରିମ୍ ହେଇକି ରେଡ଼ି ହେଇଯିବ, ଯେଉଁଥିରେ କି ଆଉଟଲାଇନ୍ କରିଛି। ବ୍ଲାକ୍ କଲର୍ର ଆଉଟଲାଇନ୍ ଦେଲେ ଟିକେ ହାଇଲାଇଟ୍ ହେଇକି ଭଲ ଦେଖାଯାଏ, ଯେଉଁଥିରେ ଆପଣ ଜାଣିପାରିବେ କି ଆକ୍ଚୁଆଲି କେଉଁଠି କ'ଣ କଲର୍ ଦେଲେ କେକ୍ର ଲୁକ୍ ବହୁତ ଭଲ ଆସିବ। ତ ଦେଖନ୍ତୁ, ଯେଉଁଠି ବ୍ଲାକ୍ କଲର୍ ଆଉଟଲାଇନ୍ ଦେଇଛି, ତା'ର ଯେଉଁ ଭିତର ପାର୍ଟକୁ ପୁରା ହ୍ୱାଇଟ୍ କ୍ରିମ୍ରେ ହିଁ ମୁଁ କଭର୍ କରିଦେବି, ଯେଉଁଥିପାଇଁ N1 ନଜଲର ସ୍ମଲ୍ ସାଇଜ୍ ନେଇଛି। ମାର୍କେଟରେ ବହୁତ ଭେରାଇଟିର ନଜଲ ଆସେ। ଆପଣମାନେ ମାଗିବେ ସେଇଠି N1 ନଜଲର ସ୍ମଲ୍ ସାଇଜ୍ଟା ଦିଅନ୍ତୁ ଏବଂ ସେଇଥିରେ ହିଁ ଆପଣମାନେ ପାଖରେ ପାଖରେ ପୁରା ଲଗେଇ ଲଗେଇ କରିବେ। ଦେଖନ୍ତୁ, ସେମ୍ ଡିଜାଇନଟି ପୁରା କଭର୍ ହେଇଯିବ, ବହୁତ ସୁନ୍ଦର ଦେଖାଯାଏ। ଆକ୍ଚୁଆଲି କେକ୍ର ଲୁକ୍ ଭଲ ଆସିବା ପାଇଁ ଆପଣ ଯଦି ବହୁତ ଫିନିସିଂ ବହୁତ କ୍ଲିନ୍ରେ କରୁଛନ୍ତି ସବୁ ଜିନିଷ, ଆପଣ ବହୁତ ସିମ୍ପଲ୍ ଡିଜାଇନ୍ ବି କାହିଁକି ନା କରନ୍ତୁ, କିନ୍ତୁ ଯଦି ଆପଣ ବହୁତ କ୍ଲିନ୍ରେ କରୁଛନ୍ତି, ଯେମିତିକି ଆପଣ ଗୋଟେ ଫ୍ଲାୱାର୍ କରୁଛନ୍ତି, ଫ୍ଲାୱାର୍ ଯଦି ଆପଣଙ୍କର ପୁରା ପରଫେକ୍ଟ ଦେଖାଯାଉଛି ଏବଂ ସେଥିରେ କିଛି ବି ଏପଟ ସେପଟ ହେଇନି, କ୍ରିମ୍ ପ୍ରପରଲି ସଫ୍ଟ ପିକ୍ ହେଇକି ଆସିଛି, ତାହେଲେ ଯାଇକି ଆପଣଙ୍କର କେକ୍ ସୁନ୍ଦର ଦେଖାଯିବ। ତ ସେଥିପାଇଁ ଆପଣ ଯେତେବେଳେ ବି ଟ୍ରାଏ କରୁଛନ୍ତି କେକ୍, ଆପଣ ଟ୍ରାଏ କରନ୍ତୁ ସବୁବେଳେ ପୁରା କ୍ଲିନ୍ ମେଣ୍ଟେନ୍ କରିକି କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ହ୍ୱାଇଟ୍ କ୍ରିମ୍ରେ ପୁରା ପାଖରେ ପାଖରେ ଦେଇକି ମୁଁ ତାକୁ କଭର୍ କରିଦେଲି। ଆପଣମାନେ ଭାବୁଥିବେ, ମୋତେ ଏଇଠି ଯେଉଁ ବ୍ଲାକ୍ର ଆଉଟଲାଇନ୍ ଦେଇଛି, ଆଉ ଥରେ ମୋତେ କଭର୍ କରିବାକୁ ହେବ। ଜମା ବି ଦରକାର ହେଲାନି। ଏବେ ମୋତେ ବ୍ଲୁ କଲର୍ ଦରକାର ଥିଲା, ତ କ୍ରିମ୍ରେ ବ୍ଲୁ କଲର୍ ବି ୟୁଜ୍ କରିଦେଇଛି। ବ୍ଲୁ କଲର୍ରେ ଜେଲ୍ କଲର୍ ନେଇଛି। ଆପଣ ଯେଉଁମାନେ ହୋମ୍ ବେକର୍ ଅଛନ୍ତି, ମୁଁ ଆପଣମାନଙ୍କୁ କହିବି, ସବୁବେଳେ ଆପଣମାନେ ଜେଲ୍ କଲର୍ ହିଁ ୟୁଜ୍ କରନ୍ତୁ, ଲିକ୍ୱିଡ଼ କଲର୍ ୟୁଜ୍ କରନ୍ତୁନି। କାହିଁକି ଲିକ୍ୱିଡ଼ କଲର୍ ଆପଣମାନେ ଯଦି ୟୁଜ୍ କରୁଛନ୍ତି, କ୍ରିମ୍ ବହୁତ ପତଳା ହେଇଯିବ, ଯେଉଁଥିରେ କି ଆପଣ ଯେଉଁ ବି ସେପ୍ ଦେବା ପାଇଁ ଚାହୁଁଥିବେ, ପ୍ରପରଲି ଦେଇପାରିବେନି, କ୍ରିମ୍ ବହୁତ ଲିକ୍ୱିଡ଼ ହେଇଯିବ। ଆଉ ଗୋଟେ କଥା, କଷ୍ଟମରମାନଙ୍କ ପାଇଁ ବି ଲିକ୍ୱିଡ଼ କଲର୍ ଏତେ ଭଲ ନୁହଁ। ଆପଣଙ୍କୁ ଟିକେ କଷ୍ଟଲି ପଡ଼ିପାରେ gel colour, but gel colour ହିଁ ଆପଣମାନେ ଦିଅନ୍ତୁ, ଦେଖିବେ କଷ୍ଟମର ବି ସାଟିସ୍ଫାଏଡ଼୍ ହେବେ, ଆପଣଙ୍କୁ ନେକ୍ସଟ ଅର୍ଡ଼ର ନିଶ୍ଚୟ ଆସିବ। ତ ମୁଁ ସବୁବେଳେ ଟ୍ରାଏ କରେ କି ଲୋକ କଷ୍ଟମରକୁ ଭଲ ଜିନିଷ ଦେବା ପାଇଁ, ତେଣୁ ସବୁବେଳେ ମୁଁ ଜେଲ୍ କଲର୍ ହିଁ ୟୁଜ୍ କରେ। ତ ଏଇଠି ଦେଖନ୍ତୁ, ମୁଁ ଏବେ ବର୍ଡ଼ର ବି କରିନେଉଛି। ବର୍ଡ଼ର ପାଇଁ ଫାର୍ଷ୍ଟ ବ୍ଲୁ କଲର୍, ତାପରେ ହ୍ୱାଇଟ୍, ତାପରେ ବ୍ଲୁ କରିଥିଲି। ଏଇ କେକ୍ର ଡେକୋରେସନ୍ ଆପଣମାନେ ଯେମିତି ବି କରନ୍ତୁ, ବଟ୍ ବର୍ଡ଼ରର ଗୋଟେ ଡେକୋରେସନ୍ ୟୁନିକ୍ ରହିବା ଦରକାର, କାହିଁକିନା ବର୍ଡ଼ରଟା ନିହାତି ଭଲ ଲାଗେ କଲେ। ଆପଣ ଯଦି ଦେଖିବେ ବର୍ଡ଼ର କରୁନାହାନ୍ତି, କେକ୍ର ଲୁକ୍ ଏତେ ଭଲ ଆସେନି। ମୋତେ ତ ନିଜକୁ ମୋତେ ଭଲ ଲାଗେନି। ସେଥିପାଇଁ ଗୋଟେ ସୁନ୍ଦର ବର୍ଡ଼ର ମୋତେ ନିହାତି ଦରକାର। ଉପରେ ଦେଖନ୍ତୁ, କେକ୍ର ଯେଉଁ କଲରିଂ ଦେଇଛି, ଏଇଟା ମୋର ଫୋନ୍ ଆକ୍ଚୁଆଲି ସୁଇଚ୍ ଅଫ୍ ହେଇଗଲା, ମୁଁ ସେଥିପାଇଁ ଦେଖାଇ ପାରିଲିନି। ଯେଉଁ ନ୍ୟୁଟ୍ରାଲ୍ ଜେଲ୍କୁ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେଇଥିଲି, ସେଇଥିରେ ରେଡ଼୍ କଲର୍ ଦେଇକି ଉପରେ କଲର୍ ଦେଇଛି।
ଆଜିର ଏଇ କେକ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲୁକ୍ କେତେ ସୁନ୍ଦର ଆସୁଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ହେଇଛି। କଷ୍ଟମରକୁ ଦେଇଥିଲି, ସେ ବହୁତ ଖୁସି ହେଇଯାଇଥିଲେ। ଆଶା କରୁଛି ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ।